ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଆମେମାନେ ରେଡ଼ି ହେଇସାରିଲୁଣି ଆଉ ଗୋଟେ ଆଜି ନୂଆ ଗୋଟେ ଜାଗା ଯିବା ପାଇଁ। ତ ଗଲେ ହିଁ ଯାଇକି ଜଣାପଡ଼ିବ କେଉଁ ମନ୍ଦିର ଆଉ କ'ଣ ଦେବାଦେବୀ ଅଛନ୍ତି। ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଯିବା। ନାରାୟଣ କୃଷ୍ଣ ହରି ମୁରାରୀ, ହେ ନାଥ।
ଦାଉଜୀ ମନ୍ଦିର।
ନାରାୟଣ ବାସୁଦେବ, ନାରାୟଣ ବାସୁଦେବ।
ବଳରାମଙ୍କର ଜନ୍ମସ୍ଥାନ।
ହରି ମୁରାରୀ। ରାମଙ୍କ ସ୍ତ୍ରୀ ରେବତୀ ମୈୟା ଦେଖନ୍ତୁ। ଏଠି ବଳଭଦ୍ରଙ୍କର ମନ୍ଦିର।
तो भैया क्या आपके और दो कितना ये बता। कितना हो गया? इसको कम कर ले भाई।
ସେଇ ଜିନିଷ ରେଟ୍ ବେଶୀ ନାହିଁ।
एक 50 दे रहा हूँ।
160, इससे छोटी 130।
वो वाला कितने का है?
कौन सा वाला?
कौन सा वाला?
ये 650 का पूरा तैयार है, बड़ा वाला है।
ये कितने का है?
70 किलो।
70 କହୁଛନ୍ତି। ଆସ ଭାଇ, ଇଆଡ଼େ ଆସ। ସେ ପାଣି ଆଣିବେ, ଦେଇକି ଦବା।
ଆମେ ଏବେ ପହଞ୍ଚିଲୁ ଚିନ୍ତାହର ମହାଦେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମାନେ ମାଟି ଖାଇ ଦେଇଥିଲେ, ବିଶ୍ୱ ବ୍ରହ୍ମାଣ୍ଡ ପୁରା ଦେଖା ହେଇଥିଲା। ସେତେବେଳେ ମାତା ଯଶୋଦା ପୁରା ଚିନ୍ତାରେ ପଡ଼ିଗଲେ, ମୋ ପୁଅର କ'ଣ ହେଲା, ସେ କ'ଣ ପାଇଁ ମାଟି ଖାଇଲା? ବହୁତ ଚିନ୍ତା ମାନେ ଚିନ୍ତାରେ ପଡ଼ିଗଲେ। ତାପରେ ଗର୍ଗାଚାର୍ଯ୍ୟ ଋଷି ମାତା ଯଶୋଦା ଆଉ ନନ୍ଦରାଜାଙ୍କୁ କହିଲେ, ତମେ ଏଇ ଚିନ୍ତାହର ମହାଦେବ ପାଖକୁ ଯାଅ, ସେ ତମର ଚିନ୍ତା ସବୁ ଦୂର କରିଦେବେ। ଦେଖନ୍ତୁ, ଇଏ ହେଉଛନ୍ତି ଚିନ୍ତାହର ମହାଦେବ, ଯିଏ ମାତା ଯଶୋଦାଙ୍କର ଚିନ୍ତା ଦୂର କରିଥିଲେ।
ଇଏ ହେଉଛି ବ୍ରହ୍ମାଣ୍ଡ ଘାଟ, ଯୋଉଠି ଶ୍ରୀକୃଷ୍ଣ ମାଟି ଖାଇଥିଲେ। ଦେଖନ୍ତୁ, ଏଇଠି ଶ୍ରୀକୃଷ୍ଣ ମାଟି ଖାଇଥିଲେ। ଏଇଠି ସମସ୍ତେ ଆସିକି ଗଡ଼ନ୍ତି।
ଏଇଠି ବସୁଦେବ ନେଇକି ଯାଇଥିଲେ ନା?
ବ୍ରହ୍ମାଣ୍ଡ ଘାଟ କୁହାଯାଏ।
ଏଇଠି ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକି ଯାଇଥିଲେ ଏଇଠୁ, ମାନେ ଏଇଠୁ ନେଇକି ଯାଇଥିଲେ, ଦେଖନ୍ତୁ।
ଦେଖନ୍ତୁ। ବସୁଦେବ ମଥୁରାରୁ ନେଇକି ଆସିଥିଲେ ଶ୍ରୀକୃଷ୍ଣଙ୍କୁ, ଏଇ ବ୍ରହ୍ମାଣ୍ଡ ଘାଟରୁ ଓହ୍ଲେଇକି ଏଇଠୁ ଉଠିକି ଯାଇଥିଲେ।
ଏଇଠି ଭଗବାନ ଶ୍ରୀକୃଷ୍ଣ ମାଟି ବି ଖାଇଥିଲେ।
ଦେଖନ୍ତୁ, ତେଣୁକରି ଏଇଟା ହେଉଛି ବ୍ରହ୍ମାଣ୍ଡ ଘାଟ। ଏଠି ଶ୍ରୀକୃଷ୍ଣ ବି ମାଟି ବି ଖାଇଥିଲେ। ଦେଖନ୍ତୁ, ସେଥିପାଇଁ ମାତା ଯଶୋଦା ଚିନ୍ତାରେ ପଡ଼ିକି ଚିନ୍ତାହର ମହାଦେବ ପାଖକୁ ଯାଇଥିଲେ। ତାଙ୍କର ଚିନ୍ତା ଦୂର କରିବେ ମହାଦେବ।
କହ୍ନେଇ ଯେତେବେଳେ, କୃଷ୍ଣ ଯେତେବେଳେ ହେଇଛନ୍ତି, ତାଙ୍କୁ ବି ନେଇକି ଆସିଛନ୍ତି। ଏଠି ବଳରାମ ଆଉ ସଖାମାନଙ୍କ ସାଙ୍ଗରେ ସବୁବେଳେ ଖେଳୁଥାନ୍ତି, ଦୋଳି ଖେଳୁ, ଇଏ ଖେଳୁଥାନ୍ତି।
ଏଇଠୁ କିନା ନେଇକି ଯାଇଥିଲେ।
ଛୋଟ ଯେତେବେଳେ ହେଇଥିଲେ, ଏଇଠି ବସେଇ ଦେଇକି ସ୍ନାନ କରୁଛନ୍ତି। ସେ ମାଟି, ଏଗୁଡ଼ା ସବୁ ମାଟି। ସେତେବେଳେ ସବୁ ଚିନ୍ମୟ ଥିଲା, କିନ୍ତୁ ସେତେବେଳେ ଅପୂର୍ବ ସେସବୁ ଜିନିଷ ଆମକୁ ତ ମାଟି, ସେ ମାଟି ଗୁଳା କରିକି ଖାଇଥିଲେ। ସୁଦାମ ମଧୁମଙ୍ଗଳ ଦେଖିଥିଲେ, ସୁବଳ ଆଉ ମଧୁମଙ୍ଗଳ ଦେଖିଥିଲେ ଯାଇକି ଯାଉଛି ବଳରାମ ମାଟି ତ ଆସିକି ବଳରାମ ମାଟି ଥୋଇଦେଲେ। ବଳରାମ କିଛି ସମୟ ପରେ ତାକୁ ଆସିକି କହିଲେ ଏମିତି ଗୋଟେ ଘଟଣା ହେଇଛି। ନନ୍ଦ ବାବାକୁ ଡାକା ହେଲା, ନନ୍ଦ ବାବା ଆସିଲେ, ଆସିକି ତାଙ୍କ ଘରକୁ। ତାପରେ ବରବାପାଟି ଆସି କହିଲେ ଭଗବାନ ନେଇକି ଆସିଛନ୍ତି ଏଇ ଜାଗାରେ। ଆଉ ଗୋଟେ
ତାପରେ ଶ୍ରୀକୃଷ୍ଣ ଏଇଠି ବଡ ହେଇଛନ୍ତି, ଲାଳନ ପାଳନ ସବୁ।
ଏଇଠି ବେଶୀ ଦିନ ରହିନାହାନ୍ତି। ଏଠି ତ କଂସର ଅତ୍ୟାଚାର ବହୁତ ହେଲା। କଂସର ଅତ୍ୟାଚାର କେତେ ସବୁ ଅସୁର ପଠେଇଲା, ଆଗେ ଶକଟାସୁର, ଏଗୁଡ଼ା ସବୁ ତାଙ୍କର ଆଙ୍ଗନ ଥିଲା। ବିରାଟ ଆଙ୍ଗନ ଥିଲା ନା, ପୁରା ଗୋକୁଳଟା ତାଙ୍କ ଆଙ୍ଗନ ଥିଲା। ନନ୍ଦଗାଁଟା ପୁରା ନନ୍ଦଗାଁଟା ତାଙ୍କର ଥିଲା। ତାପରେ ଏଠି ଯେତେବେଳେ ଅତ୍ୟାଚାର ହେଲା, ଭଗବାନ ଶିବ ମାନେ ବ୍ରଜ
ନା, କେତେ ବଡ ଯମୁନା।